ପୋଲିସ ହେବ ତ ଏମିତି। ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀଙ୍କ ରାଉରକେଲାକୁ ବଦଳି ହୋଇଯାଇଛି। ଦୀର୍ଘ 2.5 ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ତାଙ୍କର କାର୍ଯ୍ୟକାଳ ରହିଥିଲା। ବର୍ତ୍ତମାନ ତାଙ୍କର ବଦଳି ହୋଇଯାଇଛି। ଏସ୍ପି ନିଜର କାର୍ଯ୍ୟକାଳ ଭିତରେ ନିଜର କାର୍ଯ୍ୟପନ୍ଥା ଜରିଆରେ ପ୍ରତ୍ୟେକଟି ଲୋକଙ୍କୁ ହୃଦୟର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହି ହେଉଛି ତାଙ୍କର ଚିତ୍ର। ନିଜର ସାଥୀ, ସହକର୍ମୀ ତଥା ଯବାନମାନଙ୍କ ତରଫରୁ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଏସ୍ପିଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଏକ ନିଆରା ଢଙ୍ଗରେ କରିଛନ୍ତି। ଜିଲ୍ଲା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ପକ୍ଷରୁ ଗେଣ୍ଡୁ ଫୁଲର ବର୍ଷା ତାଙ୍କର ଉପରକୁ କରିଥିବା ଦେଖିବାକୁ ମିଳୁଛି। ସତରେ ଏହି ହେଉଛି ଜଣେ ସେହି ପୋଲିସ ଅଧିକାରୀ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ।